ଢେଙ୍କାନାଳରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜିର ଚିହ୍ନଟ ରୋଗୀକୁ ମିଶାଇ ମୋଟ 2 ଜଣ ଡେଙ୍ଗୁ ରୋଗୀ ବାହାରିଲେଣି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଢ଼ିଛି ଚିନ୍ତା। ଭାପୁର ଅଞ୍ଚଳରୁ ଆଜି କେସ୍ ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ସାନିଟାଇଜ୍ କରିବା ସହ ପରିବାରର ଅନ୍ୟ ଲୋକମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ଢେଙ୍କାନାଳରେ ପ୍ରଥମ ଚିହ୍ନଟ ରୋଗୀ ଭୁବନେଶ୍ୱର ଫେରନ୍ତା ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡେଙ୍ଗୁକୁ ନେଇ ଜିଲ୍ଲା ପ୍ରଶାସନ ଓ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛି। ଯେଉଁଠି ବି ଡେଙ୍ଗୁ କେସ୍ ସାମ୍ନାକୁ ଆସୁଛି, ତୁରନ୍ତ ସେଠି ମେଡିକାଲ ଟିମ୍ ପହଞ୍ଚି ସମସ୍ତ ପ୍ରତିଷେଧକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
ଡେଙ୍ଗୁ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଜଣ ମାତ୍ର ଡିଟେକ୍ଟ ହେଇଛନ୍ତି। ସେଥିରୁ ପ୍ରଥମ ଜଣଙ୍କ ବାହାରୁ ଆସିଥିଲେ। ତଥାପି ବି ତାଙ୍କ ଘରର ସମସ୍ତଙ୍କର ଆମେ ଟେଷ୍ଟ କରିଦେଲୁ। ତାଙ୍କ ଆଖପାଖ ପଡ଼ୋଶୀ ସମସ୍ତଙ୍କର ଟେଷ୍ଟ କରାହେଲା। ପ୍ଲସ୍ ତାଙ୍କ ଘର ଚାରିପଟେ ଯେତିକି ଅଳିଆ ଆବର୍ଜନା, ପାଣି ଜମୁଥିଲା ଟାୟାରରେ, ପଡ଼ରେ ଇତ୍ୟାଦି ଇତ୍ୟାଦି ସବୁ ଆମେ ଆମ ଷ୍ଟାଫ୍ ଯାଇ ତାକୁ କ୍ଲିନ୍ କରିକି ଆସିଲେ। ସେକେଣ୍ଡ କେସ୍ ଆଜି ସକାଳେ ବାହାରିଛି, ଯାହାକୁ ଯାଇଛନ୍ତି ଆମର ଟିମ୍ ଅଲରେଡ଼ି ଯାଇସାରିଛନ୍ତି। ସେଠି ତାଙ୍କ ଘରର ସମସ୍ତଙ୍କର ଟେଷ୍ଟ ହେବ, ପାଖ ପଡ଼ିଶା ଯେମିତି ଯେଉଁ ପ୍ରୋସିଜିଓର ଅନୁସାରେ ସମସ୍ତଙ୍କର ଟେଷ୍ଟ ହେବ ଏବଂ ତାଙ୍କ ଗାଁରେ ସେନ୍ସିଟାଇଜ୍ କରିକି ସେମାନେ ଫେରିବେ। ଆଉ ଆଶା ଅଙ୍ଗନବାଡ଼ିମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ଆଜି ବି ନୁହେଁ, ବହୁତ ଆଗରୁ ଦିଆ ସରିଲାଣି, ଯେବେଠୁ ଡେଙ୍ଗୁ ବାହାରିବା ଆରମ୍ଭ ହେଲାଣି ଦିଆ ସରିଲାଣି ଯେ ସେମାନେ ଗାଁରେ ବୁଲିକି ସବୁ ଘର ଲୋକଙ୍କୁ ସେନ୍ସିଟାଇଜ୍ କରିବେ, ଯେମିତିକି କାହା ଘର ପାଖରେ ଫୁଲଦାନୀରେ ହେଉ, ପୁରୁଣା କୁଲରରେ ହେଉ ବା ଯେଉଁଥିରେ ପାଣି ଜମିକି ରହୁଛି ତାକୁ ସବୁ ସଫାସୁତୁରା କରିବେ, ଡ୍ରାଏ କରିବେ, ଚେଷ୍ଟା କରିବେ କେଉଁଠି ପାଣି ନ ଜମିବା ପାଇଁ। ତେଣୁ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ଅଲରେଡ଼ି କରିସାରିଛୁ ଏବଂ ସେଇଟା ଅନଗୋଇଂ ଏବେ ବି ଚାଲିଛି ଆମର।
Dhenkanal Live. Subscribe our channel and click the bell icon.